ସେ ହେଉଛନ୍ତି ଭାରତର ଏକମାତ୍ର ସଙ୍ଗୀତ ନିର୍ଦ୍ଦେଶକ, ଯିଏକି 25ଟି ଓଡ଼ିଆ ଚଳଚ୍ଚିତ୍ରରେ ଥିବା 8ଟି ଯାକ ଗୀତକୁ ତାକୁ ସେ ଲେଖିଛନ୍ତି ଏବଂ ନିର୍ଦ୍ଦେଶନା ଦେଇଛନ୍ତି। ଏମିତି ଜଣେ ସଙ୍ଗୀତ ନିର୍ଦ୍ଦେଶକଙ୍କର ଆଜି ଭଗବାନଙ୍କ ପାଖରୁ ଡାକରା ଆସିଛି। ଓଡ଼ିଆ ସଙ୍ଗୀତ ଜଗତର ଆଜି ଗୋଟେ ଅଧ୍ୟାୟର ଶେଷ ହେଇଛି। ସ୍ୱରୂପ ନାୟକ, ଯିଏ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ନିଜ ଭଉଣୀ ଭିଣେଇଙ୍କ ଲକ୍ଷ୍ମୀ ଚଳଚ୍ଚିତ୍ରରେ ଗୋଟେ ଛୋଟ ଅଭିନୟ କରି, ଗୋଟିଏ ଗୀତରେ ଅଭିନୟ କରିଥିଲେ, ଆଉ ଗୀତଟି ଥିଲା ଆରତ ସୁରେବାରେ କରେ ମିନତି। ତାପରେ ସିଏ ଗୀତ ଲେଖିବା ଆରମ୍ଭ କଲେ। କଳିଯୁଗ କୃଷ୍ଣ ମୁହିଁ ତୁ ମୋ ହିରୋଇନ୍, ବୋଉଲୋ ହେବି ନାହିଁ ବାହା ହେବି ନାହିଁ, ଏଇଭଳି ଅନେକ ଭଲ ଭଲ ଗୀତ ଲେଖୁ ଲେଖୁ ତାଙ୍କୁ ଦିନେ ପ୍ରଶାନ୍ତ ନନ୍ଦ ଡାକି ନେଇଥିଲେ ଯେ ମୋ ଫିଲ୍ମର ନିର୍ଦ୍ଦେଶନା ଦେବା ପାଇଁ, ସଙ୍ଗୀତ ନିର୍ଦ୍ଦେଶନା। ସ୍ୱରୂପ ନାୟକଙ୍କର ସଙ୍ଗୀତ ନିର୍ଦ୍ଦେଶନା ଚଳଚ୍ଚିତ୍ରରେ ଏଇଠାରୁ ଆରମ୍ଭ ହେଲା, ଆଉ ସେ ଯାତ୍ରା ଆଜି ଯାକେ ଚାଲିଥିଲା। ତାଙ୍କର ସବୁଠୁ ବଡ଼ କୃତିତ୍ୱ ହେଉଛନ୍ତି, ସେ ହେଉଛନ୍ତି ଭାରତର ଏକମାତ୍ର ସଙ୍ଗୀତ ନିର୍ଦ୍ଦେଶକ ଯିଏକି 25ଟି ଓଡ଼ିଆ ଚଳଚ୍ଚିତ୍ରରେ ଥିବା 8ଟି ଯାକ ଗୀତକୁ ସିଏ ଲେଖିଛନ୍ତି। ମାନେ ପ୍ରତ୍ୟେକ ଫିଲ୍ମର ଯେଉଁ 6ଟା, 7ଟା, 8ଟା ଗୀତ ଥାଏ, ତାକୁ ସିଏ ଲେଖିଛନ୍ତି ଏବଂ ନିର୍ଦ୍ଦେଶନା ଦେଇଛନ୍ତି। ଏମିତି ଜଣେ ସଙ୍ଗୀତ ନିର୍ଦ୍ଦେଶକଙ୍କର ଆଜି ଭଗବାନଙ୍କ ପାଖରୁ ଡାକରା ଆସିଛି। ମୁଁ ଏତିକି କହିବି ଯେ ଯାହା ପ୍ରଥମରୁ କହିଥିଲି, ସଙ୍ଗୀତ ଜଗତର ଗୋଟେ ଯୁଗର ଅବସାନ ହେଲା। ନାଇଁ, ସ୍ୱରୂପ ନାୟକ ଜଣେ ଭର୍ସାଟାଇଲ୍ ରାଇଟର। ସିଏ ଆଧୁନିକ ଗୀତ ଲେଖିଛନ୍ତି, ଭଜନ ଲେଖିଛନ୍ତି, ସାଟାୟାର ଗୀତ ଲେଖିଛନ୍ତି, ମଡ଼ର୍ଣ୍ଣ ଗୀତ ଲେଖିଛନ୍ତି, ଆଉ ସବୁଠୁ ବଡ଼ ସିଏ ଦେଶପ୍ରେମ ବୋଧ ଗୀତ, ମାନେ ପାଟ୍ରିଓଟିକ୍ ସଙ୍ଗ ଲେଖିଛନ୍ତି। ଅନେକ ଲେଖିଛନ୍ତି, ତା ଭିତରୁ ଯେଉଁଟା ମୋଷ୍ଟ ପପୁଲାର ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ମୋ ଓଡ଼ିଶା।
ଏତେ ଭଲ ଲୋକ ଥିଲେ ଯେ ଆମର ମାନେ ମୋର ସାଙ୍ଗ ଥିଲେ ତାଙ୍କ ମିସେସ୍, ଆଉ ମୋର ହଜବେଣ୍ଡଙ୍କର ଫ୍ରେଣ୍ଡ ଥିଲେ। ଡେଲି ଡେଲି ଫୋନ୍ କରନ୍ତି, କେମିତି ଅଛ, କ'ଣ ଅଛ, ଲାଇଟ୍ ଗଲା କେମିତି। ଏତେ ଭଲ ଲୋକ ବୋଧେ ଆମର କେହି ନାହାନ୍ତି। ବହୁତ ବହୁତ ଆମେ କ୍ଲୋଜ୍। ଆମର ମାନେ ଟିକେ କ'ଣ ହେଲେ ଆମ ଘର ତାଙ୍କ ଘରକୁ ଆସିବ, ତାଙ୍କ ଆମ ଘରକୁ ଯିବ, କିନ୍ତୁ ଏତେ ସମ୍ପର୍କ ମାନେ ତୁଟିଗଲା, ବହୁତ ଦୁଃଖ ଲାଗୁଛି, ଭଲ ଲାଗୁନି।